Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର କଷ୍ଟ ଆକାଉଣ୍ଟିଂ। କଷ୍ଟ ଆକାଉଣ୍ଟିଂ ବହିର ଯେଉଁ ମେଟେରିଆଲ୍ସ ଚାପ୍ଟରଟି ଅଛି, ମେଟେରିଆଲ୍ସ ଚାପ୍ଟରର ଯେଉଁ ଲେଭେଲ୍ ସେଟିଂର ଯେଉଁ କିଛି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ଅଛି, ଆଜି ସେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସକୁ ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। So without wasting time, let's get started. ତାହେଲେ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 1ରେ ଲେଖା ହେଇଛି, "Find out the minimum stock level, maximum stock level and ordering level from the following particulars." ତାହେଲେ କ୍ୱେଶ୍ଚନ୍ରେ କୁହାଯାଇଛି ମିନିମମ୍ ଷ୍ଟକ୍ ଲେଭେଲ୍ ଆଉ ମ୍ୟାକ୍ସିମମ୍ ଷ୍ଟକ୍ ଲେଭେଲ୍ ଆଉ ଅର୍ଡରିଂ ଲେଭେଲ୍ ବାହାର କରିବା ପାଇଁ। ତାହେଲେ କ'ଣ କ'ଣ ଦିଆଯାଇଛି ଦେଖ। Minimum consumption 100 units per day, maximum consumption 175 units per day, normal consumption 125 units per day, reorder quantity 1500 units, minimum period for receiving goods 7 days, maximum period for receiving goods 15 days, normal period for receiving goods 10 days. ତାହେଲେ ଏଇସବୁ ଇନଫର୍ମେସନ୍ ଦିଆଯାଇଛି। ତାହେଲେ ଆମକୁ ବାହାର ଏଇ ଇନଫର୍ମେସନ୍କୁ ନେଇକରି ଆମେ minimum stock level, maximum stock level ଆଉ ଅର୍ଡରିଂ ଲେଭେଲ୍ ବାହାର କରିବା। ତାହେଲେ ପିଲେ ମନେ ରଖିଥାଉ, ଯେଉଁ ସିକ୍ୱେନ୍ସରେ କ୍ୱେଶ୍ଚନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହା ହେଇଥିଲେ ବି ଆମେ ଫାଷ୍ଟ ମନେ ରଖିବ, ରିଅର୍ଡରିଂ ଲେଭେଲ୍ ନିହାତି ବାହାର କରିବା ଦରକାର। ରିଅର୍ଡରିଂ ଲେଭେଲ୍ ନ ବାହାର କଲେ ଆମର ବାହାରି ପାରିବ ନାହିଁ କ'ଣ, minimum stock level, maximum stock level ବାହାରି ପାରିବ ନାହିଁ। ସେଥିପାଇଁ ଆମେ ସିକ୍ୱେନ୍ସରେ ବାହାର କରିବା, ରିଅର୍ଡରିଂ ଲେଭେଲ୍, ତାପରେ ମିନିମମ୍ ଷ୍ଟକ୍ ଲେଭେଲ୍, ତାପରେ ମ୍ୟାକ୍ସିମମ୍ ଷ୍ଟକ୍ ଲେଭେଲ୍ ବାହାର କରିବା। ତାହେଲେ ଚାଲ ଷ୍ଟାର୍ଟ କରିବା। ଏଇଟା ହେଲା ସଲ୍ୟୁସନ୍। ତାହେଲେ ଦେଖ, ରିଅର୍ଡରିଂ ଲେଭେଲ୍ ଫାଷ୍ଟ ଆମେ ବାହାର କରିବା ରିଅର୍ଡରିଂ ଲେଭେଲ୍। ତାହେଲେ ଆମେ ଜାଣିଛନ୍ତି, ରିଅର୍ଡରିଂ ଲେଭେଲର ଫର୍ମୁଲା ହେଲା maximum consumption into maximum reorder period. ତାହେଲେ ଚାଲ ଆମେ କ୍ୱେଶ୍ଚନଟା ଦେଖିଦେବା, ମ୍ୟାକ୍ସିମମ୍ କନଜମ୍ପସନ୍ କେତେ ଅଛି ଆଉ ମ୍ୟାକ୍ସିମମ୍ ରିଅର୍ଡର ପିରିୟଡ଼ କେତେ ଅଛି, ଚାଲ ଦେଖିଦେବା। ତାହେଲେ ଦେଖ, ଆପଣମାନେ ଏଇ କ୍ୱେଶ୍ଚନଟା ଦେଖିପାରୁଥିବେ, କେତେ ଅଛି ନା 175 ୟୁନିଟ୍ସ ଅଛି ମ୍ୟାକ୍ସିମମ୍ କନଜମ୍ପସନ୍, ଆଉ କେତେ ନା ମ୍ୟାକ୍ସିମମ୍ ରିଅର୍ଡର ପିରିୟଡ଼ ଅଛି କେତେ? 15 ଡେଜ୍। ତାହେଲେ ଚାଲ ଭ୍ୟାଲୁ ପୁଟ୍ ଅପ୍ କରି ଆନ୍ସର୍ ବାହାର କରିବା। ତାହେଲେ ବସେଇ ଦେଲେ ଆମେ, ମ୍ୟାକ୍ସିମମ୍ କନଜମ୍ପସନ୍ 175 ୟୁନିଟ୍ସ ଥିଲା ଆଉ ମ୍ୟାକ୍ସିମମ୍ ରିଅର୍ଡର ପିରିୟଡ଼ ଥିଲା 15 ଡେଜ୍। ତାହେଲେ ଇଣ୍ଟୁ କରିଦେବା। ବର୍ତ୍ତମାନ ଇଣ୍ଟୁ କରିଦେଲେ ଆମେ ପାଇପାରିବା କେତେ? 2625 ୟୁନିଟ୍ସ। ବୁଝିହେଲା? ଏଇଟା ହେଲା ଆମର ବାହାରିଗଲା ରିଅର୍ଡରିଂ ଲେଭେଲ୍, ଯେଉଁଟା ଆମର ଫାର୍ଷ୍ଟ ଥିଲା ସେଟା ବାହାରିଗଲା। ଓକେ, ନେକ୍ସଟ କ'ଣ ବାହାର କରିବା? Minimum stock level. ତାହେଲେ ମିନିମମ୍ ଷ୍ଟକ୍ ଲେଭେଲ୍ ପାଇଁ ଫର୍ମୁଲା ହେଲା ପିଲେ, ମିନିମମ୍ ଷ୍ଟକ୍ ଲେଭେଲ୍ ପାଇଁ ଫର୍ମୁଲା ହେଲା reordering level minus normal consumption into normal reorder period. ତାହେଲେ ମନେ ରଖିବ ପିଲେ, ଆମର ଯେଉଁ ଏ ଫର୍ମୁଲାଟା ଅଛି ମନେ ରଖିବ। ତାହେଲେ ଦେଖ, ରିଅର୍ଡରିଂ ଲେଭେଲ୍ ପାଇଁ ତ ଅଲରେଡ଼ି ଆମେ ବାହାର କରି ସାରିଛନ୍ତି, କେତେ ନା 2625 ୟୁନିଟ୍ ଅଛି। ତାହେଲେ ମାଇନସ୍ ଅଛି, ନର୍ମାଲ କନଜମ୍ପସନ୍ କେତେ ଅଛି ଆଉ ନର୍ମାଲ ରିଅର୍ଡର ପିରିୟଡ଼ କେତେ ଅଛି, ଚାଲ ଦେଖିବା କ୍ୱେଶ୍ଚନରେ। ଚାଲ ଦେଖିବା କେତେ ଅଛି ଆଉ ଭ୍ୟାଲୁ ପୁଟ୍ ଅପ୍ କରିବା। କ୍ୱେଶ୍ଚନରେ ଅଛି ଦେଖ ପିଲେ, ନର୍ମାଲ କନଜମ୍ପସନ୍ 125 ୟୁନିଟ୍ସ ଅଛି ଆଉ ନର୍ମାଲ ରିଅର୍ଡର ପିରିୟଡ଼ ଅଛି 10 ଡେଜ୍। ତାହେଲେ ଚାଲ ସେସବୁକୁ ପକେଇବା। ଚାଲ ତାହେଲେ ପକେଇଦେବା। ଚାଲ ପକେଇଦେଲେ, ନର୍ମାଲ କନଜମ୍ପସନ୍ କେତେ ଅଛି ନା 125 ୟୁନିଟ୍ସ ଆଉ ନର୍ମାଲ ରିଅର୍ଡର ପିରିୟଡ଼ କେତେ ନା 10 ଡେଜ୍ ଅଛି, ବସେଇଦେଲେ। ଆଉ ଆମର ଯେଉଁ ରିଅର୍ଡରିଂ ଲେଭେଲ୍ କେତେ ଅଛି? 2625 ୟୁନିଟ୍, ସେଟା ବି ବସେଇଦେଲେ। ବର୍ତ୍ତମାନ କ'ଣ କରିବା? ପ୍ଲସ୍ ମାଇନସ୍ କରିବା। ତାହେଲେ 125 ଇଣ୍ଟୁ 10 କରିଦେଲେ କେତେ ହେବ? ଏତିକି ହେଇଗଲା। ବର୍ତ୍ତମାନ କେତେ ହେବ ନା ମାଇନସ୍ କରିଦେବା। ଏ 2625 ୟୁନିଟ୍ରୁ 1250 ୟୁନିଟ୍ ମାଇନସ୍ କରିଦେଲେ କେତେ ହେଇଯିବ ଆମର ଆନ୍ସର୍ ନା 1375 ୟୁନିଟ୍ ହେଇଗଲା। ଏଇଟା ହେଲା ମିନିମମ୍ ଷ୍ଟକ୍ ଲେଭେଲ୍। ବୁଝିହେଲା? ନେକ୍ସଟ ବାହାର କରିବା ମ୍ୟାକ୍ସିମମ୍ ଷ୍ଟକ୍ ଲେଭେଲ୍। କ୍ୱେଶ୍ଚନରେ ବାହାର କରିବା ପାଇଁ କୁହାଯାଇଛି। ତାହେଲେ ଆମେ ବାହାର କରିବା ଚାଲ ମ୍ୟାକ୍ସିମମ୍ ଷ୍ଟକ୍ ଲେଭେଲ୍। ତାହେଲେ ଆମେ ଜାଣିଛନ୍ତି, ମ୍ୟାକ୍ସିମମ୍ ଷ୍ଟକ୍ ଲେଭେଲ୍ ପାଇଁ ଫର୍ମୁଲା ହେଲା reordering level plus reordering quantity minus minimum consumption into minimum reordering period. ତାହେଲେ ଦେଖ ଆମେ ପିଲେ, ଆମେ ଏଇଠୁ ପାଇପାରବା, ରିଅର୍ଡରିଂ ଲେଭେଲ୍ ତ ଅଲରେଡ଼ି ଆମେ ବାହାର କରିସାରିଛନ୍ତି, କେତେ? 2625 ୟୁନିଟ୍। ଆଉ ରହିଲା କ'ଣ ନା ରିଅର୍ଡର କ୍ୱାଣ୍ଟିଟି କେତେ ଅଛି Minimum consumption into minimum reorder period କେତେ ଅଛି ସେଇଟା ଦେଖିବା। ତାହେଲେ ବର୍ତ୍ତମାନ ଦେଖ, କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଗଲେ ଆମେ ଜାଣିପାରିବା। ତାହେଲେ ଦେଖ ପିଲେ, ମିନିମମ୍ କନଜମ୍ପସନ୍ କେତେ ଅଛି? ମିନିମମ୍ କନଜମ୍ପସନ୍ ଅଛି 100 ୟୁନିଟ୍ସ, ଓକେ। ଆଉ ମିନିମମ୍ ରିଅର୍ଡର ପିରିୟଡ଼ କେତେ ଅଛି? 7 ଡେଜ୍। ଗୋଟେ ଅଛି ମିନିମମ୍ କନଜମ୍ପସନ୍ 100, ଆଉ ଗୋଟେ 7 ଡେଜ୍ ଅଛି। ଆଉ ରିଅର୍ଡର କ୍ୱାଣ୍ଟିଟି କେତେ ଅଛି ନା 1500। ତାହେଲେ ଚାଲ ସେଇଟା ବସେଇଦେବା। ଚାଲ ନା ବସେଇଦେବା। ବସେଇଦେଲେ ଦେଖ, 2625 ୟୁନିଟ୍ ହେଲା ଆମ reordering level। Reordering quantity 1500 ଥିଲା, ଆଉ minimum consumption 100 and minimum reordering period 7 days ଥିଲା। ବର୍ତ୍ତମାନ କ'ଣ କରିବା? ଇଣ୍ଟୁ କରିଦେବା। ଚାଲ ଇଣ୍ଟୁ କରିଦେବା। 100 ଇଣ୍ଟୁ 7, 700 ହେଇଗଲା। ଏ ଯାହା ଥିଲା ବସେଇଦେଲେ। ବର୍ତ୍ତମାନ ପ୍ଲସ୍ ମାଇନସ୍ କରିଦେବା। ପ୍ଲସ୍ ମାଇନସ୍ କରିଦେଲା ପରେ ଦେଖ କେତେ ହେଇଯିବ ନା 3425 ୟୁନିଟ୍ ହେଇଗଲା। ତାହେଲେ ଏଇଟା ହେଲା ଆମ ମ୍ୟାକ୍ସିମମ୍ ଷ୍ଟକ୍ ଲେଭେଲ୍, ଓକେ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।